ହ୍ୟାଲୋ, ନମସ୍କାର। ମୁଁ ସନ୍ତୋଷ କୁମାର ପ୍ରଧାନ ଆପଣମାନଙ୍କୁ ସନ୍ତୋଷ ଷ୍ଟଡି ପଏଣ୍ଟକୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ଆମେମାନେ ଅର୍ଥଶାସ୍ତ୍ରର ପ୍ରମୁଖ ସମସ୍ୟା ଯେଉଁ ସବୁ ରହିଛି, central problems of an economy ଏବଂ ବେସିକ୍ କନସେପ୍ଟ ଅଫ୍ ଇକୋନୋମିକ୍ସ, ଅର୍ଥଶାସ୍ତ୍ରର ଯେଉଁ ମୌଳିକ ଧାରଣା ରହିଛି ସବୁ, ଯେଉଁଟାକି ପ୍ରଥମେ ଦେଖିବା ଆଜି ୟୁଟିଲିଟି ବିଷୟରେ ପଢ଼ିବା, ଉପଯୋଗିତା ବିଷୟରେ ଏବଂ ୟୁଟିଲିଟିର ବୈଶିଷ୍ଟ୍ୟ ସବୁ ଯେଉଁ ରହିଛି, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ୟୁଟିଲିଟି, ସେ ବିଷୟରେ ମଧ୍ୟ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଦେଖିବା ଅର୍ଥଶାସ୍ତ୍ରର ପ୍ରମୁଖ ସମସ୍ୟା ସବୁ କ'ଣ। ଅର୍ଥଶାସ୍ତ୍ରର ପ୍ରମୁଖ ସମସ୍ୟା ଦେଖିବାକୁ ହେଲେ ଆମକୁ ପ୍ରଥମେ ପଢ଼ିବାକୁ ପଡ଼ିବ ଅର୍ଥନୀତି କ'ଣ ଜାଣିବାକୁ ପଡ଼ିବ। ତ ଅର୍ଥନୀତି ହେଉଛି ଏଇଟା, ଅର୍ଥନୀତି ବା ଅର୍ଥ ବ୍ୟବସ୍ଥା, ଏଇଟା ହେଉଛି ଗୋଟେ ବ୍ୟବସ୍ଥା ଯେଉଁ ବ୍ୟବସ୍ଥାରେ ମନୁଷ୍ୟ ଜୀବିକା ଅର୍ଜନ କରି ନିଜ ଅଭାବର ପରିତୃପ୍ତି କରିଥାଏ, ତାହାକୁ ଅର୍ଥନୀତି ବା ଅର୍ଥ ବ୍ୟବସ୍ଥା କୁହାଯାଏ। ତ according to Brown, an economy is a system by which people get a living and satisfy their wants. ତ ବ୍ରାଉନ୍ ସେଇ କଥାଟା କହିଲେ, ଏଇଟା ହେଉଛି ଏମିତି ଗୋଟେ ବ୍ୟବସ୍ଥା ଯେଉଁଥିରେ କି ଲୋକମାନେ ନିଜର ଜୀବିକା ଅର୍ଜନ କରିକି ନିଜ ଅଭାବକୁ ସାଟିସ୍ଫାଏ ସେଥିରେ ପରିପୂର୍ଣ୍ଣ କରନ୍ତି। ତ ଅନ୍ୟ ଭାଷାରେ କହିବାକୁ ଗଲେ, ଅର୍ଥାତ ଯେଉଁ ବ୍ୟବସ୍ଥା ଲୋକମାନଙ୍କୁ କାମ ଯୋଗାଇଥାଏ ଏବଂ ସେମାନଙ୍କ ଆବଶ୍ୟକତା ପୂରଣ କରିଥାଏ, ତାହାକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ଠିକ୍ ସେହିପରି ଭାବରେ, କାରଣ ଆମେ ଜାଣିଛେ ଯେ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳ କେନ୍ଦ୍ରବିନ୍ଦୁ ହେଉଛି ମଣିଷର ଅଭାବ। ତ ଅଭାବକୁ ପୂରଣ କରିବା ପାଇଁ ସେ କିଛି ନା କିଛି ମାନେ କାମ ଧନ୍ଦା କରେ। ତ କାମ ଧନ୍ଦା କରିକି ସେ ଜାଣିଥାଏ ଯେ ମୁଁ ଯଦି ସେଥିରୁ କିଛି ଇନକମ୍, ମାନେ କାମ ଧନ୍ଦା କିଛି କରୁଛି, ତ ସେଥିରୁ ମୋତେ କିଛି ଇନକମ୍, ମୋତେ କିଛି ଟଙ୍କା ରୋଜଗାର ମୁଁ କରିବି, ଯାହାଫଳରେ ଯାହା ବି ଗୋଟେ ବ୍ୟକ୍ତିର କିଛି ଅଭାବ ଥିବ, ସେ ସେଇ ତାର ଲିମିଟେଡ଼ ରିସୋର୍ସେସରେ, ତାର ସୀମିତ ସମ୍ବଳ ଭିତରେ ସେ ତା ଅଭାବକୁ ପୂରଣ କରିବାକୁ ଚାହିଁବ। ତ ଆମେ ଯଦି ସେମିତି ଜିନିଷ ଦେଖିବା, କୌଣସି ମନେକର ସପୋଜ ଦେଖିଲେ ଏଗ୍ରିକଲଚର ସେକ୍ଟର, କୃଷି, ସେଥିରେ ବି ସେଇଟା ଗୋଟେ ଅର୍ଥ ବ୍ୟବସ୍ଥା ହେଇପାରିବ। ତ ଠିକ୍ ସେହିପରି ଭାବରେ ଯଦି କୌଣସି ବିଜନେସ୍ ସେକ୍ଟର କିଛି ଦେଖିଲେ, ତାପରେ ଯଦି କଳକାରଖାନା ଦେଖିଲେ କି କିଛି ଏମିତି ଯାହା ବି ଯେଉଁଥିରେ କି ମଣିଷ ନିଜେ କାମ କରିକି ନିଜର ଅଭାବର ପରିପୂରଣ କରିପାରୁଛି, ସେଇଟା ହେଉଛି ଅର୍ଥ ବ୍ୟବସ୍ଥା। ଅର୍ଥ ବ୍ୟବସ୍ଥା ସବୁ କଣ୍ଟ୍ରିର, ଖାଲି ମଣିଷର ନୁହଁ, କଣ୍ଟ୍ରି ବି ତାର ବି ସେମିତି ପ୍ରୋସେସ୍ ରହୁଛି। ସିଏ ବି ତାର ଯେଉଁ ଲିମିଟେଡ଼ ରିସୋର୍ସେସ୍ ଅଛି, ସିଏ ସେଇ ଭିତରେ, ମନେକର ଦେଶ ରହିଲା, ସରକାର, ସିଏ କ'ଣ କରୁଛନ୍ତି? ସିଏ ତାଙ୍କର ଯେତିକି ସୀମିତ ସମ୍ବଳ ଅଛି, ସେଇ ଭିତରେ କେମିତି ସମାଜର କଲ୍ୟାଣ ହେବ, ଲୋକମାନଙ୍କର କେମିତି ଉନ୍ନତି ସାଧନ ହେବ, ଦେଶର କିପରି ଉନ୍ନତି ହେବ, ସେଇ ବିଷୟରେ ସେ ଚିନ୍ତା କରନ୍ତି। ତ ଯେମିତି ଆମ ଭାରତର ଅର୍ଥନୀତିକୁ ଆମେ କ'ଣ କହୁଛେ? ଇଣ୍ଡିଆନ୍ ଇକୋନୋମି, ଭାରତୀୟ ଅର୍ଥନୀତି। ସେମିତି ଆମେରିକାର ଅର୍ଥନୀତିକୁ ଆମେରିକୀୟ ଅର୍ଥନୀତି। ସବୁ ଦେଶର ନିଜ ନିଜର ଅର୍ଥନୀତି ଅଛି। ଠିକ୍ ସେହିପରି ବିଶ୍ୱର ଅର୍ଥନୀତିକି କହୁଛେ ୱାର୍ଲଡ ଇକୋନୋମି। ତାପରେ ଦେଖିବା ଆମେ ଅର୍ଥନୈତିକ ସମସ୍ୟା ଗୁଡ଼ିକ ସବୁ କ'ଣ। ଦେଖ, ସବୁ ମୁଁ କହିଛି ପ୍ରଥମରୁ ତମକୁ, ଆମେ ଡିସ୍କସନ କଲେ, ଅର୍ଥନୈତିକ ସମସ୍ୟାର ମୂଳ କେନ୍ଦ୍ରବିନ୍ଦୁ ହେଉଛି ଅଭାବ, ମାନବିକ ଅଭାବ। ତ ତାର ତିନିଟା କାରଣ ଯୋଗୁଁ ମୁଖ୍ୟତଃ ଅର୍ଥନୀତିରେ ସମସ୍ୟା ଦେଖାଯାଇଥାଏ। ଗୋଟେ ହେଉଛି ମନୁଷ୍ୟର ଅଭାବ ଅସୀମ, ମନୁଷ୍ୟ ଅଭାବର ସୀମା ନାହିଁ। ଆମେ ଯେଉଁ ଦେଖିଥିଲେ ପ୍ରଫେସର ଲିଓନେଲ ରବିନ୍ସଙ୍କର ଡେଫିନେସନରେ, ତାଙ୍କର ଯେଉଁ ଅଧ୍ୟୟନ କରିଥିଲେ, ତାଙ୍କ ବିଷୟରେ ପଢିଥିଲେ, ସ୍ୱଳ୍ପତା ମନୋନୟନ ସଂଜ୍ଞା ବିଷୟରେ, ଏ ବିଷୟରେ ଡିସ୍କସନ କରିଥିଲେ। ତ ଏଇଟା ତା ସହ ଟିକେ ରିଲେଟେଡ୍ ବି ରହୁଛି, ସେଇଟା ଟିକେ ସିଏ ଦେଇଥିଲେ ଯେଉଁ ଡେଫିନେସନ। ତାପରେ ଗୋଟେ ଅଛି ଅଭାବ ପୂରଣ ପାଇଁ ମନୁଷ୍ୟ ପାଖରେ ଥିବା ସୀମିତ ସମ୍ବଳ, ସମ୍ବଳ ସୀମିତ। ହଁ, ଏକରେ ତ ମନୁଷ୍ୟର ଇଚ୍ଛା ବହୁତ, କିନ୍ତୁ ତା ପାଖକୁ ସେ ଇଚ୍ଛାକୁ ପୂରଣ କରିବା ପାଇଁ ତା ପାଖରେ ଯୋଉ ଟଙ୍କା ବି ଅଛି, ସେଇଟା ବି ଲିମିଟେଡ୍। ତାପରେ କ'ଣ ରହୁଛି? ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ। ହଁ, ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ ମାନେ ଗୋଟେ ଲୋକଟେ ପଇସା ରଖିଥିବ, ଗୋଟେ ଷ୍ଟୁଡେଣ୍ଟ ସପୋଜ ରଖିଥିବ ପଇସା, ବୁକ୍ କିଣିବା ପାଇଁ ରଖିଥିବ, କିନ୍ତୁ ଯଦି ସପୋଜ ତାର କ'ଣ ହଉଛି, ଦେହ ଖରାପ ହଉଛି କି କ'ଣ, ତ ସିଏ ଯୋଉ ବୁକ୍ କିଣିବା ପାଇଁ ପଇସାଟା ରଖୁଛି କ'ଣ, ସିଏ ସେଇଟା ସେଥିରେ, କାରଣ ସେଇଟା ତାର ନିହାତି ଦରକାର ନା, ନିହାତି ଯେମିତି ହେଲେ ଦେହଟା ଖରାପ ହେଇଛି, ତ ସେଇଟା ଯେମିତି ହେଲେ ଫୁଲଫିଲ୍ କରିବାକୁ, ସେଇଟା ତାକୁ ଭଲ ହେଲେ ତ ସେ ପୁଣି ପାଠ ପଢିବ ନା ନାହିଁ। ତ ଏମିତି ସବୁ ବହୁ ଏମିତି କଣ୍ଟ୍ରିର ବି ସେମିତି ବି ବହୁତ ପ୍ରୋବ୍ଲେମ ରହେ। ସିଏ ବି ସେମିତି ଠିକ୍ ସମୟ, ଏବେ ଦେଖ କରୋନା ଟାଇମ୍, କରୋନା ଟାଇମ୍ରେ ଦେଶ ଅନ୍ୟ କିଛି ମାନେ ପ୍ରୋଗ୍ରେସରେ ଅନ୍ୟ କୋଉଥିରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରିବନି, ସିଏ ଏବେ ଚେଷ୍ଟା କରିବ ଏଇ ସମୟରେ, କାରଣ ଦେଶ ପାଇଁ ନିହାତି ଦରକାର ଯେ ଲୋକମାନଙ୍କୁ କିପରି ଭାବରେ ସର୍ଭିସ ଯୋଗିଆ ହବ, ତାଙ୍କୁ କିପରି ଭାବରେ ମେଡିକାଲ ଫ୍ୟାସିଲିଟି ଦିଆହବ, ଏଇଟା ଏଇ ସମୟରେ ନିହାତି ମାନେ ବହୁତ ଆବଶ୍ୟକ। ତ ଠିକ୍ ସେହିପରି ଭାବରେ ଏଇ ଜିନିଷ ଯୋଗୁଁ ସବୁ ଲିମିଟେଡ୍ ରିସୋର୍ସେସ୍ ଯୋଗୁଁ ଏବଂ ଅଭାବ ଅସୀମ, ଆଉ ଆମ ପାଖରେ ଯେଉଁ ରିସୋର୍ସେସ୍ ଯେଉଁ ରହୁଛି, ଆମ ପାଖରେ ହଉ କଣ୍ଟ୍ରି ପାଖରେ ହଉ, ସେଥି ଯୋଗୁଁ ମାନେ କଣ୍ଟ୍ରି ବହୁ ସମୟରେ ମାନେ ଆମକୁ ଅର୍ଥନୀତି ବହୁତ ମାନେ ପ୍ରୋବ୍ଲେମ ଫେସ୍ କରୁଛି। ଅର୍ଥନୀତିର ତିନିଟା ମୁଖ୍ୟ ସମସ୍ୟା ଅଛି। କ'ଣ କ'ଣ? ଗୋଟେ ହେଉଛି ପ୍ରଥମଟା କ'ଣ ଉତ୍ପାଦନ କରିବାକୁ ହବ, ଯୋଉଟା ହେଉଛି what two produce. କ'ଣ ଆମେ ଉତ୍ପାଦନ କରିବା। ସବୁ ମାନେ ଇକୋନୋମିର ତାର ପ୍ରଥମେ ମେନ୍ ପ୍ରୋବ୍ଲେମ ରହିବ ଯେ ସେ କ'ଣ ଉତ୍ପାଦନ କରିବ, କ'ଣ ଉତ୍ପାଦନ କରିବ ଏବଂ ଯେଉଁ ଜିନିଷଟା ଉତ୍ପାଦନ କରୁଛି କେତେ ପରିମାଣରେ ଉତ୍ପାଦନ କରିବ। ତ କାରଣ ମନୁଷ୍ୟ ଅଭାବ ଯେହେତୁ ଅସୀମ, ସୀମିତ ସମ୍ବଳ ଯୋଗୁଁ ସେ ସବୁ ଗୁଡ଼ାକ ଯାହା ବି ଚାହିଁବ ସବୁ ଉତ୍ପାଦନ କରିପାରିବନି। କୋଉ ଦ୍ରବ୍ୟ ଗୁଡ଼ାକ ତା ପାଇଁ ବହୁତ ଆବଶ୍ୟକ, କୋଉ ଗୁଡ଼ାକ ଆବଶ୍ୟକ ବେଶୀ ମାନେ କମ୍ ଆବଶ୍ୟକ, ସେ ସେଇ ଅନୁସାରେ ଦ୍ରବ୍ୟ ଉତ୍ପାଦନ କରିବ। ତାପରେ ସେକେଣ୍ଡ ଜିନିଷ ରହୁଛି ତାର କିପରି ଉତ୍ପାଦନ କରିବାକୁ ହେବ, ସେ ଯୋଉ ଜିନିଷ ପ୍ରଡକ୍ସନ କରିବ କିପରି ଭାବରେ ସେଟା ଉତ୍ପାଦନ କରିବ, how to produce ଯୋଉଟା ରହୁଛି, କିପରି ଭାବରେ ଉତ୍ପାଦନ। କାରଣ ଆମେ ଯେତେବେଳେ ଚାହିଁବା ଗୋଟେ ସପୋଜ ଦେଖ, ଜଣେ ଗୋଟେ ଫାର୍ମିଂ ଜଣେ କରୁଛି, କୃଷି କରୁଛି ଜଣେ, ସିଏ ମନେକର ସପୋଜ ଗୋଟେ ତାର ବିଲ ଅଛି ନର୍ମାଲ, ତ ସିଏ ଚାହିଁଲେ ଗୋଟେ କାମ ଯଦି ତାର ସପୋଜ ଧାନ କାଟିବା ସମୟ ଅଛି, ତ ସିଏ ଯଦି ଏକା ଚାହିଁବ 4 ଦିନରେ ଲାଗିକି ଧାନ କାଟି ପାରିବ, ହେଲା। କିନ୍ତୁ ସିଏ କ'ଣ କରୁଛି, ଯଦି ସେ ଲୋକକୁ ଦିଟାକୁ ଆଣିକି ଲଗଉଛି ତାହେଲେ ସେ ଗୋଟେ ଦିନରେ ଧାନ କାଟି ଦଉଛନ୍ତି। ତ ସିଏ ସେତିକିବେଳେ ଯଦି ତା ସମ୍ବଳ ଅନୁସାରେ ସିଏ ଯଦି ଚାହିଁବ ନାଇଁ ମୁଁ ଲୋକ ଲଗେଇବିନି, ମୋ ପାଖରେ ପଇସା ନାହିଁ, ତ ସିଏ କ'ଣ କରିବ, ନିଜେ କାଟିବ 4 ଦିନ। ଯଦି ଲୋକ ଲଗଉଛି ସିଏ ଗୋଟେ ଦିନରେ କାଟି ଦଉଛନ୍ତି ସମସ୍ତେ ଧାନ। ତ କଣ୍ଟ୍ରିର ବି ସେମିତି ନା କୋଉଠି ନା କୋଉଠି ତାର ବି ସେମିତି ପ୍ରୋବ୍ଲେମ ରହୁଛି। ସିଏ ସବୁବେଳେ ଚାହିଁବ ମାନେ ମୁଁ କେମିତି କମ୍ ପଇସାରେ ରିସୋର୍ସେସକୁ ୟୁଜ୍ କରିକି, ଯୋଉ ରିସୋର୍ସେସ୍ ମୋର ଅଧିକ ଅଛି ସେଇଟା କେମିତି ଅଧିକ ୟୁଜ୍ କରିବି, ଅଧିକ ୟୁଜ୍ କରିକି ଲୋକମାନଙ୍କର କେମିତି ମଙ୍ଗଳ ହବ, ସମାଜର ମଙ୍ଗଳ ହବ, ଦେଶର କିପରି ଭାବରେ ଉନ୍ନତି ହବ। ଆଉ ଯୋଉ ରିସୋର୍ସେସଟା ତା ପାଖରେ କମ୍ ଅଛି ସେ ସେଥିରୁ ବହୁତ କମ୍ ୟୁଜ୍ କରିବ, ଯୋଉଟା ଅଧିକ ଥିବ ସେ ସେଇଟା ଅଧିକ ୟୁଜ୍ କରିବ ଏବଂ ତା ରିସୋର୍ସେସକୁ ଦେଖିକି ସେ ପ୍ରଡକ୍ସନ କରିବ। ତାପରେ ଗୋଟେ ଜିନିଷ ରହୁଛି କାହା ପାଇଁ, ତାପରେ ରହୁଛି କାହା ପାଇଁ ଉତ୍ପାଦନ କରିବାକୁ ହେବ, ଯୋଉ ଜିନିଷଟା ପ୍ରଡକ୍ସନ ହବ କାହା ପାଇଁ ଉତ୍ପାଦନ କରିବାକୁ ହବ, ହେଲା, ଫର୍ ହୁମ୍ ଟୁ ପ୍ରଡ୍ୟୁସ୍। ଦେଖ ଆମର ଲୋକମାନଙ୍କର ସବୁ ଲୋକଙ୍କର ଇନକମ୍ ସମାନ ନୁହଁ। ଯୋଉମାନେ ଧନୀ ଲୋକମାନେ, ଯୋଉମାନେ ରିଚ୍ ଲୋକ, ସେମାନଙ୍କର ଇନକମ୍ ଅଧିକ, ତ ସେମାନେ ଅଧିକ ଜିନିଷ କିଣିପାରିବେ। ଯୋଉମାନେ ଗରିବ ଲୋକ ସେମାନଙ୍କର ଇନକମ୍ କମ, ସେମାନେ କମ ଜିନିଷ କିଣିପାରିବେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଲୋକମାନଙ୍କର ଟୋଟାଲ ଯୋଉ ଜାତୀୟ ଆୟ ରହୁଛି, ନ୍ୟାସନାଲ ଇନକମ୍, ସବୁ ଲୋକମାନଙ୍କର ଇନକମ୍ ମିଶେଇଲେ ଜାତୀୟ ଆୟ ହଉଛି। ତ ଗୋଟେ କଣ୍ଟ୍ରି ସବୁବେଳେ ଚାହିଁବ ସେ ଯେତିକି ଜିନିଷ ଉତ୍ପାଦନ କରୁଛି ତା ସବୁ ଲୋକଙ୍କ ମାନଙ୍କ ଭିତରେ ମାନେ ତାର ଭିତରେ କେମିତି ମାନେ ଭଲରେ ସେ ଜିନିଷ ଗୁଡାକ ବଣ୍ଟନ ହଉ, ଯୋଉଟାକୁ ଜାତୀୟ ବଣ୍ଟନ ହଉଛି ଠିକ ଭାବରେ, ଜାତୀୟ ଯେତିକି ଉତ୍ପାଦନ ହଉଛି ତାର ଠିକ ଭାବରେ ବଣ୍ଟନ ହଉ। କିନ୍ତୁ ଏଇ ପ୍ରୋବ୍ଲେମ ଯୋଗୁ ଯାହା ପାଖରେ, କିନ୍ତୁ ଆଉ ଗୋଟେ ଜିନିଷ ଦେଖିଗଲେ ଯେ ଯାହା ପାଖରେ ଯେତିକି ପଇସା ସିଏ ସେଇ ଅନୁସାରେ ତାର ମାନେ ତା ଅଭାବକୁ ପୂରଣ କରିବ ନା। ଧନୀ ଲୋକଟେ ଗୋଟେ ସିଏ ଯୋଉ ଅଭାବ ତାର ଯାହା ହବ ସିଏ ସାଙ୍ଗେ ସାଙ୍ଗେ ତା ପାଖରେ ଟଙ୍କା ଥିବ ପୂରଣ କରିଦେବ। ଗରିବ ଲୋକଟେ ତ ସାଙ୍ଗେ ସାଙ୍ଗେ ସେ ଜିନିଷଟା ପୂରଣ କରିପାରିବ ନା। ତ ସେଇ ଯୋଉ ଜିନିଷଟା ଦେଖାଗଲା ପ୍ରୋବ୍ଲେମଟା, ସେଇଟା କଣ୍ଟ୍ରି ପାଇଁ ବି ଆସିକି ମାନେ ଗୋଟେ ପ୍ରୋବ୍ଲେମ ସୃଷ୍ଟି କଲା ଯେ ସିଏ ସବୁ ଲୋକମାନଙ୍କର ପ୍ରୋବ୍ଲେମ ଠିକ ସମୟରେ ମାନେ ତାର ଜାତୀୟ ଉତ୍ପାଦନ ଠିକ ଭାବରେ ବଣ୍ଟନ କରିପାରୁନି, ଗୋଟେ ଦୃଷ୍ଟି। ତ ଏଇ ସବୁ କାରଣ କଣ ପାଇଁ? କାରଣ ତା ପାଖରେ ସୀମିତ ସମ୍ବଳ ଅଛି। ତ ଏଇ ସବୁ ପ୍ରୋବ୍ଲେମ ଦେଖାଗଲା, ଏଇ ତିନିଟା ହଉଛି ତାର ମୁଖ୍ୟ ପ୍ରୋବ୍ଲେମ। ତାପରେ ଏବେ ଆମେ ଆସିବା ଅର୍ଥଶାସ୍ତ୍ରର ମୌଳିକ ଧାରଣା, ଯୋଉ basic concept of economics, basic concept of economics ଆସିବା। ତ ସେଥିରେ ଅଛି କ'ଣ? ପ୍ରଥମେ ଦେଖିବା ୟୁଟିଲିଟି କଥା। ୟୁଟିଲିଟି ହେଉଛି କ'ଣ ପ୍ରଥମେ ଦେଖିବା। ୟୁଟିଲିଟି ଯୋଉଟାକୁ ହେଉଛି ଉପଯୋଗିତା। ଉପଯୋଗିତା କ'ଣ? ଦ୍ରବ୍ୟ ଓ ସେବାର ମାନବୀୟ ଅଭାବ ପୂରଣ କରିପାରୁଥିବା ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। କୌଣସି ଜିନିଷଟେ କିମ୍ବା ଗୋଟେ ସର୍ଭିସ ହଉ, ଯଦି ଲୋକମାନଙ୍କର କିଛି ମନୁଷ୍ୟର କିଛି ତା ଅଭାବକୁ ପୂରଣ କରିପାରୁଛି, ତାହେଲେ ସେ ଜିନିଷଟାର ଆମେ କହିବା ଉପଯୋଗିତା ଅଛି ବୋଲି। ଯଦି ଗୋଟେ ସପୋଜ ଗୋଟେ ରୋଗୀଟେ ଅଛି, ତାକୁ ଗୋଟେ ମେଡିସିନଟା ଆଣିକି ଦେଲା ପରେ ସେ କ'ଣ କରୁଛି, ମେଡିସିନଟା ଖାଇକି ତା ଦେହ ଭଲ ହେଇଗଲା, ତାହେଲେ ଆମେ କହିବା ଯେ ସେ ମେଡିସିନର ତା ପାଇଁ ଉପଯୋଗିତା ଅଛି। ଠିକ୍ ସେହିପରି ଭାବରେ ଏଇଟାକୁ ଆଉ ସିମ୍ପ୍ଲିଫାଏ ହେଇକି ଦେଖିଲେ ଆମେ କ'ଣ ଦେଖିବା ଏଥିରେ? ଅର୍ଥାତ ଦ୍ରବ୍ୟ ଓ ସେବାର ଯେଉଁ କ୍ଷମତା ବା ଶକ୍ତି ଦ୍ୱାରା ମାନବୀୟ ଅଭାବର ପରିତୃପ୍ତ ହୁଏ ତାହାକୁ ଉପଯୋଗିତା କୁହାଯାଏ, ହେଲା। ତାପରେ ଦେଖ ଉଦାହରଣ, ଯେମିତି ଜଣେ ଛାତ୍ର ପାଇଁ ବହି, ଜଣେ ରୋଗୀ ପାଇଁ ଔଷଧ, ତା ପାଇଁ ଉପଯୋଗିତା ଏ ଜିନିଷର ଅଛି। ତାପରେ ଦେଖିବା କ'ଣ ଉପଯୋଗିତାର ବୈଶିଷ୍ଟ୍ୟ ସବୁ କ'ଣ ରହିଛି, କ୍ୟାରେକ୍ଟରିଷ୍ଟିକ୍ସ ଅଫ ୟୁଟିଲିଟି। କ୍ୟାରେକ୍ଟରିଷ୍ଟିକ୍ସରେ ୟୁଟିଲିଟି ଦେଖିବା, ଉପଯୋଗିତା ଉପାଦେୟତା ଠାରୁ ଭିନ୍ନ।
ଏ ଯୋଉ utility is different from satisfaction ହେଲା। ଦେଖ, ଗୋଟେ ଜିନିଷ ହେଉଛି, ଦିଟା କନସେପ୍ଟ ଅଛି, ଗୋଟେ ହେଉଛି ୟୁଟିଲିଟି ଆଉ ଗୋଟେ ହେଉଛି ସାଟିସ୍ଫେକ୍ସନ। ସାଟିସ୍ଫେକ୍ସନ ହେଲା। ଦିଟାକ ୟୁଟିଲିଟି ସାଟିସ୍ଫେକ୍ସନ ଦିଟାକ ପ୍ରାୟ ସେମ୍ କନସେପ୍ଟ ଟିକେ ହେଲା, ସେମ୍ କନସେପ୍ଟ ପରି ଆମକୁ ଲାଗିବ, କିନ୍ତୁ ମାନେ ଇକୋନୋମିକ୍ସରେ ଦେଖିବାକୁ ଗଲେ ତାର ଦିଟାକଠୁ ସମ୍ପୂର୍ଣ୍ଣ ଅଲଗା। କ'ଣ ଦେଖ, ଗୋଟେ ଜିନିଷ ହେଉଛି ୟୁଟିଲିଟି, ଗୋଟେ ଜିନିଷଟେ ଅନ୍ୟ ମାନେ ଜଣେ ଗୋଟେ ସପୋଜ ଦେଖିବା ଆମେ ମଦଟା ଦେଖିଲା ମାତ୍ରେ ଯିଏ ମଦ୍ୟପାନ ଯିଏ କରୁଛି ତାକୁ ସେ ଜିନିଷଟା ୟୁଟିଲିଟି ପ୍ରଦାନ କରୁଛି, କିନ୍ତୁ ସେଥିରୁ ସେ ଯୋଉ ମଦଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ତ ସେଇଟା ତା ପାଇଁ ସାଟିସ୍ଫାଇଡ ନୁହଁ, ସାଟିସ୍ଫାକ୍ଟୋରି ନୁହଁ, କିନ୍ତୁ ସେଥିରୁ ୟୁଟିଲିଟି ସେ ପାଉଛି ନା ନାହିଁ? ସେମିତି ଜଣେ ମନେକର ଧୂମ୍ରପାନ କରୁଛି, ସିଗାରେଟଟା ତା ପାଇଁ ୟୁଟିଲିଟି ତାକୁ ପ୍ରଦାନ କରିପାରେ, କିନ୍ତୁ ତାକୁ ସେଥିରୁ ତାର ସେଥିରେ ଉପାଦେୟତା ସେଥିରେ ନାହିଁ, ତାର ସେଇଟା ଦେହ ପାଇଁ କ୍ଷତିକାରକ ହେଲା। ତାପରେ ଉପଯୋଗିତା ଆନନ୍ଦତା ଠାରୁ ଭିନ୍ନ। ଉପଯୋଗିତାଟା ଆନନ୍ଦତା, ଗୋଟେ ଜିନିଷର ଉପଯୋଗିତା ଥିବ କିନ୍ତୁ ସେଇଟା ଆମକୁ ଆନନ୍ଦ ଲାଗିବନି। ଦେଖ, ଗୋଟେ ରୋଗୀ, ଜଣେ ରୋଗୀ ଅଛି ସପୋଜ, ରୋଗୀ ପାଇଁ କ'ଣ ହଉଛି, ଗୋଟେ ମେଡିସିନଟେ ତା ପାଇଁ କ'ଣ ଉପଯୋଗିତା ଅଛି, କିନ୍ତୁ ତାକୁ ସେଇଟା ଖାଇଲେ ପିତା ମେଡିସିନ କି ଇଞ୍ଜେକ୍ସନ, ତାକୁ ସେଇଟା ଖୁସି ଲାଗୁଛି କି? ସେ ଦେହ ଭଲ ହବା ପାଇଁ ତାକୁ ଦିଆହଉଛି ବାଧ୍ୟରେ, କିନ୍ତୁ ତାକୁ ତ ନିଜକୁ ଖୁସି ଲାଗୁନି ନା ପିତା ମେଡିସିନ ଖାଇବାକୁ କାହାକୁ ଭଲ। ତାପରେ ହଉଛି ଉପଯୋଗିତା ଏକ ମାନସିକ ଧାରଣା। ଠିକ କଥା, ଉପଯୋଗିତାଟା ଯୋଉ ୟୁଟିଲିଟିଟା ଅଛି ସେଟା utility is a psychological concept, ମାନସିକ ଧାରଣା ଏଇଟା। ଦେଖ, ଆମେ ଯେମିତି କିଛି ସଲିଡ ଜିନିଷ ହଉ, କଠିନ ଜିନିଷକୁ ଯଦି ଆମେ କ'ଣ କରୁଛେ, ମାପିବା ପାଇଁ କ'ଣ କରୁଛେ, କେଜି କି ଅଲଗା କିଛି, କେଜି ବେସିକାଲି ୟୁଜ୍ କରୁଛେ, ସେମିତି ଲିକ୍ୱିଡ ଜିନିଷକୁ ମାପିବା ପାଇଁ ଲିଟର ୟୁଜ୍ କରୁଛେ। ଉପଯୋଗିତାକୁ ସେମିତି ଆମେ କେମିତି ଗୋଟେ କିଛି ଜିନିଷ କହିପାରିବାନି ଯେ ଆମେ ଗୋଟେ ରସଗୋଲା ଖାଇଲୁ ସପୋଜ, ସେଥିରୁ ମତେ 10 କେଜି ୟୁଟିଲିଟି ଉପଯୋଗିତା ମିଳିଲା, ଏମିତି ଆମେ ତ କହୁନେ ନା କିଛି। ଯେ ଯୋଉ ଜିନିଷ ହଉ, ଗୋଟେ ମୁଭି ଦେଖିଲୁ, ମତେ ସେଥିରୁ 50 ଉପଯୋଗିତା ମିଳିଲା, ଏମିତି ତ କହିହବନି ନା। ତ ସେଇଟା ହଉଛି ଗୋଟେ ମାନସିକ ଧାରଣା, କାହାର ବ୍ୟକ୍ତିର ମାନେ ମନୁଷ୍ୟର କ'ଣ ଦେଖିକି ମାନସିକ ଅବସ୍ଥା ଉପରେ ସେ ଜିନିଷଟା ଉପଯୋଗିତାଟା ନିର୍ଭର କରେ। ଗୋଟେ ଲୋକଟାକୁ ନର୍ମାଲି ପାଣି ପିଇବାକୁ ଦବ, ନର୍ମାଲି ପାଣି ପିଇବାକୁ ଦେଖିଲେ ତାକୁ ଯେତିକି ଖୁସି ଲାଗିବ, ତ ଆଉ ଗୋଟେ ଲୋକଟେ ଖରାରୁ ବାହାରୁ ଆସିଛି, ତାକୁ ଯଦି ତମେ ପାଣି ପିଇବାକୁ ଦବ, ତାକୁ ଆହୁରି ଅଧିକ ଖୁସି ଲାଗିବ, କାରଣ ତାକୁ ସେ ସମୟରେ ଶୋଷ ଲାଗୁଛି ହେଲା। ତାପରେ ଦେଖ, ଉପଯୋଗିତାର ଠିକ ପରିମାପ ଅସମ୍ଭବ। ଏମିତି ଯୋଉ ତମକୁ ଜିନିଷଟା କହିଲି, ଉପଯୋଗିତାକୁ ଆମେ ଠିକ ଭାବରେ କାଲକୁଲେଟ କରିପାରିବାନି, କହିପାରିବାନି ଯେ ଯୋଉ ଜିନିଷଟା କହିଲି, ଜଣେ ଗୋଟେ ଛାତ୍ରଟେ ଗୋଟେ ବହି ପଢିଲା, କହିପାରିବାନି ଯେ ମତେ ଏଥିରୁ 10 କେଜି ୟୁଟିଲିଟି ଉପଯୋଗିତା ମିଳିଲା ବୋଲି ହେଲା। ଆଉ ଗୋଟେ ହଉଛି ତ ବହୁତ ସେମିତି ଇକୋନୋମିଷ୍ଟ ମାନେ ଅଛନ୍ତି, ତମେ +3ରେ ଗଲେ ପଢିବ ସବୁ cardinal economist, ordinal economist. Cardinal economist ମାନେ କହିଛନ୍ତି ୟୁଟିଲିଟିକୁ ସିଏ ୟୁଟିଲ୍ସ ହିସାବରେ ନେଇଛନ୍ତି, ଗୋଟେ କନସେପ୍ଟ କରିକି ନେଇଛନ୍ତି ୟୁଟିଲିଟିକି ମାପିବା ପାଇଁ ସିଏ ନେଇଛନ୍ତି କ'ଣ utils, ILS, UTILS, utils। ତାପରେ ଅର୍ଡିନାଲ କାର୍ଡିନାଲରେ ମାର୍ଶାଲ ଅଛନ୍ତି, ସିଏ ନେଇଛନ୍ତି ୟୁଟିଲ୍ସ ହିସାବରେ। ତାପରେ ଅର୍ଡିନାଲ ଇକୋନୋମିଷ୍ଟ ଅଛନ୍ତି ହିକ୍ସ ଆଲେନ୍, ସିଏ ସେ କନସେପ୍ଟଟାକୁ ନେଇଛନ୍ତି ଯେ ନା ଆମେ ସେମିତି କିଛି ୟୁଟିଲ୍ସରେ ମାପି ପାରିବାନି, ଆମେ ଏଇଟାକୁ ଦିଟା କମୋଡିଟି ଭିତରେ କମ୍ପେୟାର କରିକି ତାର ଆମେ ତାର ପରିମାପ କରିପାରିବା। ସପୋଜ ଗୋଟେ ସେମ୍ ଟାଇମରେ ଜଣେ ସପୋଜ ଗୋଟେ ଷ୍ଟୁଡେଣ୍ଟକୁ ତମକୁ ସପୋଜ ଦିଟା ମୁଭି ଦେଖିବାକୁ ଦିଆହବ, ତମେ ସେ ଭିତରୁ କହିପାରିବ ଯେ ନାଇଁ ଏ ମୁଭିଟା ଅଧିକ ଟିକେ ଭଲ, ସେ ମୁଭିଟା ଟିକେ ଖରାପ ଆ ଅପେକ୍ଷା, ଏମିତି ତମେ କମ୍ପେୟାର କରିପାରିବ, କମ୍ପାରିଜନ କରିପାରିବ, କିନ୍ତୁ ସେମିତି କହିପାରିବନି ଯେ ଏଇଟା ମତେ ଏତିକି ମିଳିଲା, ସେଇଟା ସେତିକି ମିଳିଲା, ଏମିତି କିଛି ନାହିଁ। ଆଉ ୟୁଟିଲ୍ସ ସେ ଯୋଉ କନସେପ୍ଟଟାକୁ ଇଏ କହିଲେ ଯେ ନାଇଁ ଏଇଟା ଆମେ କମ୍ପାରିଜନ କରିକି ହିଁ ଦେଖିପାରିବା, ତାକୁ ର୍ୟାଙ୍କ ଗୋଟେ ଦେଇପାରିବା ଜିନିଷକୁ ଆମେ। ତାପରେ ଅଛି ଉପଯୋଗିତା ଏକ ଆପେକ୍ଷିକ ଧାରଣା। ହଁ ଠିକ କଥା, ଉପଯୋଗିତା utility is always individual relative concept. ତା ମାନେ କ'ଣ ଦେଖ, ଉପଯୋଗିତାଟା ସବୁବେଳେ କୌଣସି ସ୍ଥାନ, କାଳ ଏବଂ ପାତ୍ର ବ୍ୟକ୍ତି ଅନୁସାରେ ଅଲଗା ଅଲଗା ହବ। ଦେଖ, ଯଦି ଆମେ ସପୋଜ ଶୀତ ଦିନେ ଦେଖ, ଶୀତ ଦିନେ ଆମକୁ ବ୍ଲାଙ୍କେଟ ଦେଲେ ଚଳିବ, କିନ୍ତୁ ଶୀତ ଦିନେ ଜଣେ ତମକୁ ନେଇକି ଯଦି କହିବ ଏସି ରୁମ୍ ଭିତରେ ରହ ବୋଲି, ତମକୁ କ'ଣ କର ବିରକ୍ତ ଲାଗିବ, ତମକୁ ଟୋଟାଲ ରହିବାକୁ ଇଚ୍ଛା ହବନି। ସେମିତି ବର୍ଷା ଦିନେ ତମକୁ ଯଦି ଜଣେ ଆଣିକି ଚାହା ଦବ, ଚାହା କପ୍ଟେ ଦେଇଦବ, ତମକୁ ଖୁସି ଲାଗିବ। ବର୍ଷା ଦିନେ ତମକୁ ଜଣେ ଆଣିକି ମନେକର ସପୋଜ ଦବ ପଖାଳ ଭାତ ଖା, ଭଲ ଲାଗିବନି। ତ ଏଇଟା ବି ସେମିତି ବହୁତ ଜିନିଷ ବି ରହୁଛି। ପ୍ରାୟ ଜଣେ ଯଦି ରୋଗୀ ପାଇଁ ଯେତିକି ଅମ୍ଳଜାନର ଆବଶ୍ୟକତା ବହୁତ, ତା ପାଇଁ ଯେତେ ବେଶୀ ନେସେସରି, ତା ପାଇଁ ଯେତେ ଇଏ, ତ ଆଉ ଜଣେ ଲୋକ ପାଇଁ ନା ସାଧାରଣ ନର୍ମାଲ ଲୋକ ପାଇଁ ତା ପାଇଁ ସେତିକି ବାହାରୁ ସେ ନର୍ମାଲି ଅମ୍ଳଜାନ ପାଇପାରିବ, କିନ୍ତୁ ରୋଗୀ ପାଇଁ ହେଲେ ତାକୁ ଅମ୍ଳଜାନ ହେଲେ ପଇସା ଦେବାକୁ ପଡ଼ିବ। ଏମିତି ବହୁତ ସାରା ଜିନିଷ ରହୁଛି। ଯେମିତି ଯଦି ସପୋଜ ଖରାଦିନେ ଆମେ ଏସି ଲଗେଇଲେ ଆମକୁ ଭଲ ଲାଗିବ, ଆମେ ଯଦି ଖରାଦିନେ ଆମକୁ ଯଦି ଗରମ ଦିଆହବ, ନିଆଁ ଲଗେଇଆ ହବ, କୁହାହବ ନିଆଁ ଜାଳ ବୋଲି, ଭଲ ଲାଗିବନି। ତ ଏମିତିକା ୟୁଟିଲିଟିଟା ପ୍ରାୟ person to person, place to place, ତାପରେ ଏମିତି ସବୁ ଡିଫର କରୁଛି, ଟାଇମ୍ ଟୁ ଟାଇମ୍ ବି ଡିଫର କରୁଛି। I Hope ସମସ୍ତେ ଭିଡ଼ିଓଟା ଭଲ ଭାବରେ ବୁଝିପାରିଥିବ। କାହାର ଯଦି କିଛି ବା ଡାଉଟ୍ ରହୁଛି ତ ମୋତେ କମେଣ୍ଟରେ ଜଣାଇ ପାରିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।